ବାତ୍ୟା ଦାନା ସବୁ ଉଜାଡ଼ି ନେଲା, ଜୀବନ ଜୀଇବାର ରାହା ଛଡ଼ାଇ ନେଲା, ମୁହଁରୁ ହସ ଛଡ଼ାଇ ନେଲା, ମୁଣ୍ଡରୁ ଛାତ ଛଡ଼ାଇ ନେଲା। ବାତ୍ୟା ଦାନା ସିନା ପଳାଇ ଯାଇଛି, ମାତ୍ର ପୁଷ୍ପାଞ୍ଜଳି ପରିବାରକୁ ଦାଣ୍ଡରେ ବସାଇ ଦେଇଗଲା। ଆହା ପଦୁଟିଏ କହିବାକୁ କେହି ନାହାନ୍ତି। ଯାହା ଖାଲି ଭାଗ୍ୟକୁ ଆଦରି ଗୁମୁରି ଗୁମୁରି କାନ୍ଦି ନିଜ ଆଖିର ଲୁହ ନିଜେ ପୋଛିବା ଛଡ଼ା ପୁଷ୍ପାଞ୍ଜଳିଙ୍କ ପାଖରେ ଆଉ କିଛି ଚାରା ନାହିଁ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବିତନା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବରିକୁଳ ଗ୍ରାମର ପୁଷ୍ପାଞ୍ଜଳି ମହଲ ବାତ୍ୟା ଦାନା ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ଭାଙ୍ଗି ଯାଇଛି ତାଙ୍କର ଚାଳ ଘରଟି। ନା ମୁଣ୍ଡ ଗୁଞ୍ଜିବାକୁ ଚାଳ ଅଛି, ନା ରୋଷେଇ କରିବାକୁ ଚୁଲି ଅଛି। ଦାନାର ପ୍ରଭାବରେ ଯେଉଁ ଲଗାଣ ବର୍ଷା ଖାଲି ପୁଷ୍ପାଞ୍ଜଳିଙ୍କ ସ୍ୱପ୍ନକୁ ଚୁରମାର କରିଛି ତାହା ନୁହଁ, ତାଙ୍କୁ ବେସାହାରା କରିଦେଇ ଯାଇଛି। ତେଣୁ ପ୍ରଶାସନ ଦୃଷ୍ଟି ଦେବାକୁ ସେ ନିବେଦନ କରିଛନ୍ତି।
ମୁଁ ପୁଷ୍ପାଞ୍ଜଳି ମହଲ, 3 ନମ୍ବର ୱାର୍ଡ଼ର ବାଲିଚନ୍ଦ୍ରପୁର। 3 ଦିନ ବର୍ଷା ଲଗାଣ ଯୋଗୁଁ ମୋ ଘର ଭାଙ୍ଗି ଯାଇଛି। ହେଲା, ହୋଇପାରୁନି, ବହୁତ ଖାଇବା ପିଇବା ବହୁତ ଅସୁବିଧା ହେଉଛି। ତରଫରୁ କିଛି ସାହାଯ୍ୟ ମିଳିନାହିଁ। ଆମେ ବହୁତ ମା ପୁଅ ହଇରାଣ ହେଉଛୁ ଏଠି। ଅନୁରୋଧ କରୁଛି ପ୍ରଶାସନ ମାଧ୍ୟମରେ ମୋତେ ଖଣ୍ଡେ ଘର ମିଳୁ।
ମୁଁ ନିରୁପମା ମହଲ। ମୋ ବଡ଼ ବୋଉର ଘର ଦ୍ୱାର ନାହିଁ, ଭାଙ୍ଗି ଯାଇଛି। ସେ ରହିବା ପାଇଁ ଅନାଥ ହେଇକି ରହୁଛି। ଆଉ ଯାଇକି ସ୍କୁଲ ଘରେ ରହିଛି। କିଛି ସରପଞ୍ଚ ଦ୍ୱାରା କିଛି ସାହାଯ୍ୟ ମିଳିଲା ନାହିଁ ତାକୁ। ଆଉ ଘର ଖଣ୍ଡିଏ ନାହିଁ ନା ପାଲ ଖଣ୍ଡେ ନାହିଁ, ସେ କେମିତି ରହିବ ଛୁଆ ପିଲାଙ୍କୁ ନେଇକି? ଆଉ ଅନାଥ ହେଇକି ସ୍କୁଲରେ ଯାଇକି ରହିଲା। ଖାଇବାକୁ ପାଉଟେ 3 ଦିନ ହେଲା। କିଛି ମିଳିନାହିଁ ବି, ମିଳିନାହିଁ, କିଛି ମିଳିନାହିଁ।
କୌଣସି
ନା, କେହି ଆସିନାହାନ୍ତି। ସେ ଦେଇଥିଲେ, କଟିଗଲା। ଆଜି ସେ ଛୁଆ ସ୍କୁଲ ଘରେ ଅନାଥ ହେଇକି ରହିଛି। ଖଣ୍ଡେ ମିଳିବ ତାକୁ, ସେ ବାସ ରହିବ, ରହିଲେ ସିନା, ବାସ ଖଣ୍ଡେ ମିଳିଲେ ସିନା ସେ ରହିବ। ଆଉ କ'ଣ ଗଛ ମୂଳେ ରହିବ? ସରକାରକି ଆମେ ଭୋଟ ଦେଇକି ସରକାର କରିଛୁ। ଆମ ଦୁଃଖ ତ ସେ ଶୁଣୁନାହାନ୍ତି, ଆମେ କାହିଁକି ଆଉ ତା ଦୁଃଖ ଶୁଣି।